ସୁଧୁରୁନି ପରିସ୍ଥିତି। ଆର୍ଥିକ ସ୍ଥିତିକୁ ନେଇ ଅଣ୍ଟା ସିଧା କରିପାରୁନାହାନ୍ତି ଗରିବ ଲୋକେ। ସଟଡାଉନ ଏବଂ କରୋନାର ଡର ବାନ୍ଧି ଦେଇଛି ଲୋକଙ୍କ ଜୀବିକା। ତା ସହ ବର୍ଷା ଓ ବନ୍ୟାର ଖେଳ। ମୟୂରଭଞ୍ଜ ବଡ଼ସାହି ବ୍ଲକର ଭୀମଦା ପଞ୍ଚାୟତର ରତନପୁର ଗ୍ରାମରେ କିଛି ପରିବାର 4-5 ଦିନ ହେବ ଜଳବନ୍ଦୀରେ ଅଛନ୍ତି। ଭୀମଦାରୁ ଦୁର୍ଗାଦେବୀ ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଅଧା ନିର୍ମିତ ଅବସ୍ଥାରେ ପଡ଼ିଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଯାଉଛି। ଯାହାଫଳରେ ଗତ ବର୍ଷାରେ ରତନପୁର ଗ୍ରାମର କୁଶ ନାୟକ, ପୁନ ସିଂ, ସଞ୍ଜିତ ସିଂ, ସୁଖଦେବ ସିଂ ଓ ମନୋଜ ନାୟକଙ୍କ ଘର ପରିବାର ଏବେ ସୁଦ୍ଧା ଜଳବନ୍ଦୀରେ ଅଛନ୍ତି। ଯାହାଫଳରେ ଗତ 4-5 ଦିନ ହେବ ସେହି ପରିବାରର ସମସ୍ତ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ରତନପୁର ଗ୍ରାମର ସରପଞ୍ଚ ଏହି ସବୁ ପରିସ୍ଥିତିକୁ ନିଜେ ଯାଇ ଅନୁଧ୍ୟାନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ମାତ୍ର ଏ ପରିସ୍ଥିତିରେ ସେହି ପରିବାରର ସଦସ୍ୟମାନେ ଭୋକ ଉପାସରେ ଓ ଜଳଘେରରେ ଅତି ଶୋଚନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବଡ଼ସାହି ଭୀମଦାରୁ ଅଜିତ ମହାନଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।